ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣଙ୍କର ଆଉ ଗୋଟେ ବ୍ଲଗ୍କୁ। ଆଉ ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ କରିଛି। ଆଉ ଆଜି ହେଉଛି ଗୋଟେ ବଢ଼ିଆ ଦିନ। ଆଜି ଦାଣ୍ଡ ପହଁରା, ତାକୁ ବି ଆଉ ଗୋଟେ ବି କହନ୍ତି ବାଟ ଓଷା। ଆଜି ବାଟ ଓଷା ମୁଁ ଆଜି ଓଷା କରିଛି। ଆଉ ଯାଉଛି ଫଳ କିଣିବାକୁ ଯାଉଛି। ଦିନରେ ଟିକେ ଟାଇମ୍ ହେଲାନି, ଏବେ ଯାଉଛି ଫଳ କିଣିବି। ଆଉ ଆମ ଗାଁରେ ପୂଜା ହୁଏ, ତିନି ଛକରେ ଏଇଟା ହୁଏ ବାଟ ଓଷାଟା। ସେଥିପାଇଁ ତିନି ଛକରେ ଆମର ହେବ, ବାଟ ଓଷା ହେବ। ଆଉ କେମିତି ହେଲା ତାକୁ ମୁଁ କହିବି। ଆଉ ଏଠି ଆମର କେମିତି ହୁଏ, ତିଆରି ହୁଏ ନା ଓଷାଟା କେମିତି ହୁଏ, ତାକୁ ବି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି।
ଏବେ ଚାଲିଲୁ ଫଳ ପାଇଁ। ଭୋଗରାଗ ପାଇଁ ତ ଫଳ ଦରକାର ନିଶ୍ଚିତ। ଫଳ ଏବେ କିଣୁଛୁ। ଫଳ କିଣି ସାରିଲା ପରେ ତାପରେ ଗଲୁ ମିଠା ଦୋକାନକୁ। ସେଠୁ କିଛିଟା ମିଠା କିଣାକିଣି କଲୁ।
ପସରା ନେଇକି ଯାଉଛି ପୂଜା କରିବା ପାଇଁ। ମୋ ଭୋଗ ଦେଖନ୍ତୁ। ଆଉ ଏଇଟା ହେଲା ଯମଦେବତାଙ୍କର ମୂଳା, କଦଳୀ ଆଉ ସିନ୍ଦୁର, ଦୀପ। ଚାଲନ୍ତୁ ଯିବା, ପୂଜା କେମିତି ହେଉଛି ଦେଖିବା। ପୂଜା ଆରମ୍ଭ ହେଲା।
ଏବେ ଯାଉଛୁ ପୂଜା ଉପରକୁ।
ମା।
ବହୁତ ଶୀତ ଲାଗୁଛି। ରାସ୍ତା ପାଗଟା ପୁରା ଥଣ୍ଡା, ପୁରା ଶୀତଟା ବି ବହୁତ ମାଡ଼ି ଆସିଲାଣି। ଚାଲି ଚାଲି ଯାଉଛୁ ଆଉ।
ପୂଜା ଷ୍ଟାର୍ଟ ହେଇଗଲାଣି।
ଆମେ ଗଲାବେଳକୁ ବ୍ରାହ୍ମଣ ଅଲରେଡ଼ି ପୂଜା ଆରମ୍ଭ କରିଦେଇଥିଲେ। ତାପରେ ଯାଇକି ପୂଜାର ଜିନିଷ ଯେଉଁ ନେଇଥିଲି, ପୂଜାର ଆସ୍ଥାନ ଉପରେ ମୁଁ ରଖିଲି।
ଦେବୀ ଏଇଠି ବଢିଆ ଲୋ ବସି ନା। ମ ଆଖୁ କୋଉଠି କେହି ଆଣିଦେଲେ ନା ତ କଣ କରିବି?
ପୂଜାର ଆସ୍ଥାନ ଉପରେ ବହୁତ ସାରା ପସରା ଥିଲା। ଆଉ ବହୁତ ବି ଆସିଥିଲେ ଓଷା ଯେଉଁମାନେ କରିଛନ୍ତି ବାଟ ଓଷା। ଦେଖିବାକୁ ବଢ଼ିଆ ମଜା ଲାଗେ, କିନ୍ତୁ ସୁନ୍ଦର ବି ଲାଗେ, କାହିଁକିନା ସମସ୍ତେ ମିଳିମିଶିକି ଓଷାଟା କରନ୍ତି।
କଢା ହେଇନଥିବ ଦେଖି।
ଗାଁ ତିନି ଛକରେ ଏଇ ଓଷାଟା ହୁଏ। ସେତେବେଳକୁ ଶୀତ ଫୀତ ବି ସବୁ ଭୁଲି ଯାଆନ୍ତି ଏ ଓଷା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ସଜା ହେଇଛି। ଆଉ ସମସ୍ତେ ଏକାଠି ହେଇକି ହୁଳହୁଳି ପକେଇକି ଏ ପୂଜାଟା ଆରମ୍ଭ କରନ୍ତି ଆଉ ଶେଷ ବି କରନ୍ତି।
ତୁ ଚିହ୍ନିକି ନବୁ ସେଇଠି ଦେଇ।
ଏଇ ଦେବୀ କଦଳୀ କଦଳୀ ଖଣ୍ଡେ, କଦଳୀ ଗୋଟେ ଛଡ଼େଇ ଦେବ, ଛଡ଼େଇ। ଓ ଗଣପତି
ପୂଜା ସରିଗଲା ନା? ଏଇଠିକା।
ଶୀତ ହଉଛି? ମୀନା ଶୀତ ହଉଛି?
ଜାଣିପାରୁନ, ଦିଟା ଘୋଡ଼େଇକି ଆସିଛି।
ଦିଟା ଗୁଡେ ହେଇକି ହେଇଛି, ଶୀତ କେମିତି ତାକୁ କରିବି? ଶୀତ ତା ପାଖକୁ ଯାଉନି ଆଉ।
ତମେ ଯୋଉଠି ବସୁଛ ସେଠି ଦୀପ ଲାଗୁଛି, ଝୁଣା ଧୂଆଁ ହଉଛି, ଧୂପ ହଉଛି, ତମ ଆସିବ କୋଉଠୁ ଶୀତ?
ଆଉ ଆମ କତିରେ ଶୀତ। ଆରେ ଅଂଶୁ, ତୋ ଟୋପି କୁଆଡେ ଗଲା? ଟୋପି।
ଏବେ ପୁଷ୍ପାଞ୍ଜଳି ପାଇଁ ସମସ୍ତେ ଉଠିଲେ। ବ୍ରାହ୍ମଣ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତଙ୍କୁ ଫୁଲ ଦେଉଛନ୍ତି। ଏବେ ପୁଷ୍ପାଞ୍ଜଳି ଦେବା ଆରମ୍ଭ ହେଲା।
କାହ୍ନା, ଏପଟୁ ଟିକେ ମୁହଁ କଲୁ।
ହାଇ କହିଦେ।
ହାଇ କହିଦେ, ହାଇ କହିଦେ। କାହ୍ନା, ହାଇ କହିଦେ, ହାଇ କହ।
ତିନିଥର, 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 ତିନିଥର। ହଁ, ଆଉ କଣ? ଆମର ଫୁଲ ନାହିଁ, ଆମର ନାହିଁ।
ଏପଟୁ।
ନା ନା, ଖାଲି ହାତ ଯୋଡ଼ିକି ଠିଆ।
ଚାବି ଦେଇଗଲା ନାଇଁ, ନେଇକି ପଳେଇଲା।
ସେଇଠି ଚପଲଟା କିଏ ରଖିଛି? କିଏ ଫୋପାଡ଼ି ଦେଲେ? ଭାଇ, ମିତା ମ୍ୟାଡ଼ାମ ଗଛର ସେ ଚପଲଟା କାହାର? ଗୋଡ଼ ହଁ,
ଏତେ ସମୟ ହେଲା ଚାବି ଦେଇନି, ଏତେ ସମୟ ହେଲା ଚାବି ଦେଇନି, ପଳେଇଲା କି କଣ?
ନମସ୍କାର କର।
ପୂଜା ସରିଲା ପରେ ଯେଉଁ ବଜ୍ରମୂଳି ଡାଳଟି ଆମେ ନେଇଥାଉ, ପ୍ରଥମେ ଆସ୍ଥାନ ଉପରେ ପୂଜା ହେବେ, ଆଉ ସେଇ ବଜ୍ରମୂଳିରେ ସେଇ ଜାଗାରେ ସେଟା ଓଳା ହୁଏ।
ଯିଏ ଭୋଗ ଖାଇବ ଜଲ୍ଦି ପଳେଇ
ସେଇ ସେଇ ବଜ୍ରମୂଳିଟା ଯେଉଁ ଓଳା ହୁଏ, ତାକୁ ଘରେ ଆଣିକି ପରିବାରକୁ ଝଡ଼ାଯାଏ।
ଯାହା କରିଦେଲି, ଯେଝା ନେଇଯିବ ହେଲା।
ଫାଇନାଲି ସାଙ୍ଗମାନେ, ସରିଗଲା ପୂଜା। ଏବେ ମୋ ଝିଅକୁ ଏଇ ବଜ୍ରମୂଳିରେ ତାକୁ ଛାଡ଼ିଦେବି। ମା, ଟିକେ ଛିଡ଼ା ହେଲୁ। ଆଲୋ, ସବୁ ଦେଖିଲେ ଆପଣ, ଯାହା ଯାହା ହେଇଥିଲା ପୂଜାରେ ସବୁ ବି ଆପଣଙ୍କୁ ଦେଖେଇଲି। ଆଉ ପୂଜାଟା କେମିତି ହେଲା ଆପଣ ମୋତେ କମେଣ୍ଟରେ ଜଣେଇବେ, ଆପଣଙ୍କ ଆଡ଼େ କେମିତି ପୂଜା ହୁଏ। ଆମ ଆଡ଼େ ତ ଏମିତି ପୂଜା ହୁଏ। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।